ଗୁଗୁଲ ଡ୍ରାଇଭ୍, ତୁମର ଫାଇଲ୍ ସବୁବେଳେ ତୁମ ସହିତ। Google Drive, your files always with you. ରୋଶନର mobile ଅଚାନକ ଖରାପ ହୋଇଗଲା। ତାର ଫୋନରେ ଅନେକ ଜରୁରୀ ଡକୁମେଣ୍ଟ ଓ ଫଟୋ ଥିଲା। ରୋଶନକୁ ଏତେ ଚିନ୍ତିତ ଅବସ୍ଥାରେ ଦେଖି ତାର ଭଉଣୀ ମିନଲ ତାକୁ ଗୁଗୁଲ ଡ୍ରାଇଭ୍ ବ୍ୟବହାର କରିବା ପାଇଁ ଉପଦେଶ ଦେଲା। ସେ ନିଜେ ତାର ଅଫିସ କାମ ପାଇଁ ଏହାକୁ ବ୍ୟବହାର କରେ। ସେ କହିଲା, ଗୁଗୁଲ ଡ୍ରାଇଭ୍ ଗୋଟିଏ କ୍ଲାଉଡ୍ ବେସ୍ ଷ୍ଟୋରେଜ ସର୍ଭିସ ଅଟେ। ଅର୍ଥାତ୍ ତୁମର ଫାଇଲ୍ ତୁମର ମୋବାଇଲ ବା କମ୍ପ୍ୟୁଟରରେ ନାହିଁ, ବରଂ ଇଣ୍ଟରନେଟରେ ସୁରକ୍ଷିତ ଅଛି। ଯେତେବେଳେ ଦରକାର ତୁମେ ତାକୁ ପୁଣି ଥରେ ଡାଉନଲୋଡ୍ କରିଦେଇ ପାରିବ। କେବଳ ଗୋଟିଏ ଗୁଗୁଲ ଆକାଉଣ୍ଟ ଥିବା ଜରୁରୀ। ମିନଲ ନିଜର ମୋବାଇଲରେ ଗୁଗୁଲ ଡ୍ରାଇଭ୍ ଖୋଲିକରି ରୋଶନକୁ କେବଳ ତାର ବ୍ୟବହାର କରି ଦେଖାଇଲା ତାହା ନୁହେଁ, ବରଂ ତାହାର ସୁବିଧା ବିଷୟରେ ବିସ୍ତାର ଭାବେ ବୁଝାଇଲା, ଯେପରିକି ଏହା କିପରି ଫାଇଲକୁ ସମ୍ଭାଳିବା ଓ ସଜାଡ଼ି କରି ରଖିବାରେ ସାହାଯ୍ୟ କରିବ। ଗୁଗୁଲ ଡ୍ରାଇଭ୍ ବ୍ୟବହାର କିପରି କରିବା? ଆପ୍ର ତଳେ ଚାରିଟି ବିକଳ୍ପ ଦେଖାଯାଉଅଛି: ହୋମ୍, ଷ୍ଟାର୍ଡ, ସେୟାର୍ଡ ଓ ଫାଇଲ୍ସ। ହୋମ୍, ଏଠାରେ ସେହି ସମୟରେ ଖୋଲାଯାଇଥିବା ଫାଇଲ୍ ଦେଖାଯିବ। ଷ୍ଟାର, ଏଠାରେ ସେହି ଫାଇଲ୍ଗୁଡ଼ିକ ଦେଖାଯିବ ଯାହାକୁ ତୁମେ ଜରୁରୀ ମାନିକରି ଷ୍ଟାର ଦେଇଛ। ସେୟାର, ଏଠାରେ ସେହି ଫାଇଲ୍ଗୁଡ଼ିକ ଥାଏ ଯାହା ଅନ୍ୟ କେହି ତୁମ ସହ ସେୟାର କରିଛନ୍ତି। ଫାଇଲ୍ସ, ଏଥିରେ ତୁମର ତିଆରି କରିଥିବା ଓ ସେଭ୍ କରିଥିବା ସମସ୍ତ ଫାଇଲ୍ ଦେଖାଯାଏ। ଫାଇଲ୍ଗୁଡ଼ିକୁ କିପରି ଅପଲୋଡ୍ କରାଯାଏ ଏହା ଜାଣିବା ପାଇଁ ରୋଶନ ମନରେ ବହୁତ କୌତୂହଳ ଥିଲା। ମିନଲ କହିଲା, ନ୍ୟୁକୁ ଯାଇକରି ଅପଲୋଡ୍ ଉପରେ କ୍ଲିକ୍ କରିବ ଆଉ ପୁଣି ଫାଇଲ୍ ସିଲେକ୍ଟ କରିବ। ଫାଇଲ୍ ଅପଲୋଡ୍ ହୋଇଯିବ। ଏହି ଫାଇଲ୍ଗୁଡ଼ିକୁ ଅର୍ଗାନାଇଜ୍ କରିବା ଓ ଗୁଗୁଲ ଡ୍ରାଇଭ୍ରେ ରଖିବା ପାଇଁ ଫୋଲ୍ଡର ତିଆରି କରିବାର ଫିଚର ମଧ୍ୟ ଅଛି। ନ୍ୟୁ ଫୋଲ୍ଡର, ଫୋଲ୍ଡର ପାଇଁ ନାମ ବାଛିବା, କ୍ରିଏଟ୍ ଉପରେ କ୍ଲିକ୍ କଲେ ନୂଆ ଫୋଲ୍ଡର ତିଆରି ହୋଇଯିବ। ବର୍ତ୍ତମାନ ଏଥିରେ ଜରୁରୀ ଫାଇଲ୍ ରଖିପାରିବ। ଯଦି ଗୁଗୁଲ ଡ୍ରାଇଭ୍ରେ ପ୍ରଥମରୁ ଥିବା କିଛି ଫାଇଲ୍କୁ ଗୋଟିଏ ଫୋଲ୍ଡରରୁ ଅନ୍ୟ ଗୋଟିଏକୁ ପଠାଇବାର ଅଛି, ତେବେ ଫାଇଲ୍ ସାମ୍ନାରେ ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିବା। ମୁଭ୍, ନୂଆ ଫୋଲ୍ଡର ବାଛିବା, ମୁଭ୍ ଉପରେ କ୍ଲିକ୍ କର। ଏବେ ଫାଇଲ୍ ଅନ୍ୟ ଫୋଲ୍ଡରକୁ ଚାଲିଯିବ। ଯେତେବେଳେ ଫାଇଲ୍ ଅପଲୋଡ୍ ହୋଇଯିବ, ତାହାକୁ ଡାଉନଲୋଡ୍ କରିବା ପାଇଁ ଫାଇଲ୍ ସାମ୍ନାରେ ତିନୋଟି ବିନ୍ଦୁ ଉପରେ କ୍ଲିକ୍ କରିବା ଏବଂ ଡାଉନଲୋଡ୍ ବଟନକୁ ଦବାଇ ଦେବା। ମିନଲ ବୁଝାଇଲା କି ଯଦି ଫାଇଲ୍ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଅଛି, ତେବେ ଏହା ବହୁତ ସହଜ ଅଟେ। କେବଳ ଫାଇଲ୍ ବା ଫୋଲ୍ଡର ସାମ୍ନାରେ ଥିବା ତିନୋଟି ବିନ୍ଦୁ ଉପରେ କ୍ଲିକ୍ କର। ପୁଣି ସେୟାର ବିକଳ୍ପକୁ ବାଛ। ଇମେଲ୍ ଆଇଡି ପକାଅ। ଭ୍ୟୁଅର, କମେଣ୍ଟର ବା ଏଡିଟର ମଧ୍ୟରୁ କୌଣସି ଏକ ବିକଳ୍ପ ବାଛ ଆଉ ଫାଇଲ୍ ସେୟାର ହୋଇଯିବ। ମିନଲ ବୁଝାଇଲା କି ଯଦି କେତେବେଳେ ଇଣ୍ଟରନେଟ୍ ନାହିଁ, ତେବେ ଗୁଗୁଲ ଡ୍ରାଇଭ୍ର ଫାଇଲ୍ଗୁଡ଼ିକୁ ଅଫଲାଇନ୍ ମଧ୍ୟ ଦେଖାଯାଇପାରିବ। ସେଥିପାଇଁ ଫାଇଲ୍ର ତିନୋଟି ବିନ୍ଦୁ ଉପରେ କ୍ଲିକ୍ କର, ପୁଣି ମେକ୍ ଆଭେଲେବୁଲ୍ ଅଫଲାଇନ୍ ଉପରେ କ୍ଲିକ୍ କର। ଏବେ ଏହି ଫାଇଲ୍ ବିନା ଇଣ୍ଟରନେଟ୍ରେ ମଧ୍ୟ ଦେଖାଯିବ। ଗୋଟିଏ କଥାର ଧ୍ୟାନ ରଖ ରୋଶନ, ଗୁଗୁଲ ଡ୍ରାଇଭ୍ରେ 15 GB ଯାଏଁ ଷ୍ଟୋରେଜର ବ୍ୟବହାର କରିପାରିବ। ଏହାପରେ ଅତିରିକ୍ତ ଷ୍ଟୋରେଜ ପାଇଁ ତୁମକୁ ଅଧିକ ପଇସା ଦେବାକୁ ପଡ଼ିବ। ମିନଲର ଅଫିସରେ ପ୍ରାୟ ଅନେକ ଲୋକ ଗୋଟିଏ ପ୍ରୋଜେକ୍ଟ ଉପରେ ଏକା ସାଙ୍ଗେ କାମ କରନ୍ତି। ଏଭଳି ପରିସ୍ଥିତିରେ ପୁରା ଡ୍ରାଇଭ୍ ଫୋଲ୍ଡର ସେୟାର କରିବା ବହୁତ ଲାଭଜନକ ହୋଇଥାଏ। ସମସ୍ତ ଜରୁରୀ ଫାଇଲ୍ଗୁଡ଼ିକ ଗୋଟିଏ ଜାଗାରେ ମିଳିଯାଏ ଆଉ ଗୋଟିଏ ଡକ୍ୟୁମେଣ୍ଟ ଉପରେ ଅନେକ ଲୋକ କମେଣ୍ଟ କରିପାରନ୍ତି ବା ପରିବର୍ତ୍ତନ କରିପାରନ୍ତି। ଆଜିର ସମୟରେ ଗୁଗୁଲ ଡ୍ରାଇଭ୍ ବିଷୟରେ ଜ୍ଞାନ ଥିବା ଏକ ଜରୁରୀ ସ୍କିଲ୍ ହୋଇଗଲାଣି। ଭଲ ଖବର ହେଉଛି ଏଇଆ କି ରୋଶନର ମୋବାଇଲ ଏବେ ଠିକ୍ ହୋଇଗଲାଣି ଆଉ ସେ ତାହାର ଜରୁରୀ ଫାଇଲମାନ ଏବେ ଗୁଗୁଲ ଡ୍ରାଇଭ୍ରେ ଅପଲୋଡ୍ କରିଦେଇଛି। ରୋଶନ ଗୁଗୁଲ ଡ୍ରାଇଭ୍ ବ୍ୟବହାର କରିବା ଶିଖିଯାଇଅଛି। ଏବେ ତୁମର ପାଳି। ଏହି ଭିଡିଓ ଜରିଆରେ ଆମେ ଜାଣିଲୁ କି ଗୁଗୁଲ ଡ୍ରାଇଭ୍କୁ କିପରି ସହଜ ଉପାୟରେ ବ୍ୟବହାର କରାଯାଏ। ଏହା ଆମକୁ ଫାଇଲକୁ ସୁରକ୍ଷିତ ରଖିବା, ଅନ୍ୟ ସହ ମିଶିକରି କାମ କରିବା।
ଓ କାମକୁ ଆହୁରି ଭଲ ଭାବରେ ସମ୍ଭାଳିବାରେ ସାହାଯ୍ୟ କରେ। ଏବେ ଆମେ ଆମର ଡିଜିଟାଲ କାମକୁ ଅଧିକ ସରଳ ଓ ସଂଗଠିତ ଭାବେ କରିପାରିବା। ତୁମ ପାଇଁ କାମ। ଭିଡିଓରେ ଦିଆଯାଇଥିବା ଫିଚରଗୁଡ଼ିକ ବ୍ୟତୀତ ଗୁଗୁଲ ଡ୍ରାଇଭ୍ରେ ଥିବା ଅନ୍ୟ ବିକଳ୍ପଗୁଡ଼ିକ ବିଷୟରେ ଅଧିକ ଜାଣିବା ଓ ନିଜ ଫାଇଲକୁ ସୁରକ୍ଷିତ ରଖିବା ଶିଖିବା।